ବିରାଟକୁ ଡରୁଛି ପୁରା ପାକିସ୍ତାନ। ପାକିସ୍ତାନକୁ ଚେତାବନୀ ଦେଲେ ପାକିସ୍ତାନ ଖେଳାଳି। ବିରାଟ କୋହଲିଙ୍କୁ କମ୍ ନ ଭାବିବାକୁ କଲେ ତାଗିଦ। ପାକିସ୍ତାନୀ ଖେଳାଳି ପାକିସ୍ତାନୀ ଟିମ୍କୁ ହିଁ ଚେତାବନୀ ଦେଇଛନ୍ତି। ଆଉ କେଉଁ ବ୍ୟାଟ୍ସମ୍ୟାନଙ୍କ ଠାରୁ ବଞ୍ଚିବାର ଅଛି ତାକୁ ମଧ୍ୟ କହିଛନ୍ତି। କେଉଁ ଖେଳାଳିକୁ କମ୍ ନ ଭାବିବା ପାଇଁ ଚେତାବନୀ ଦେଇଛନ୍ତି। ସେ ହେଉଛନ୍ତି ପାକିସ୍ତାନୀ ଖେଳାଳି ୟାସିର ଶାହା। ସେ ପାକିସ୍ତାନ ଖେଳାଳିମାନଙ୍କୁ କହିଛନ୍ତି, ସେମାନେ ବିରାଟ କୋହଲିଙ୍କ ଠାରୁ ସାବଧାନ ରହିବା ଦରକାର। ସେ କହିଛନ୍ତି, ବିରାଟ କୋହଲିଙ୍କ ବ୍ୟାଟିଂ ବହୁ ଦିନ ହେବ ଠିକ୍ରେ ଚାଲିନାହିଁ, ମାତ୍ର ସମସ୍ତ ପାକିସ୍ତାନୀ ଖେଳାଳି ତାଙ୍କୁ କମ୍ ଭାବିବା କଥା ନୁହଁ। ବିରାଟ କୋହଲିଙ୍କର ରେକର୍ଡ ମଧ୍ୟ ପାକିସ୍ତାନ ବିପକ୍ଷରେ ବହୁତ ଭଲ ରହିଛି। ସେ ପାକିସ୍ତାନ ବିପକ୍ଷରେ 7ଟି ଇନିଂସରେ 77.75 ଇକୋନୋମିରେ ତିନୋଟି ଅର୍ଦ୍ଧଶତକ ସହିତ ମୋଟ 311 ରନ୍ ସଂଗ୍ରହ କରିଛନ୍ତି। ସେଥିପାଇଁ ପାକିସ୍ତାନୀ ଟିମ୍କୁ ୟାସିର ଶାହା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ବହୁତ ଦିନ ହେବ କୋହଲି ଶତକ ଲଗାଇ ନାହାନ୍ତି, ମାତ୍ର ସେ କେତେବେଳେ ବି ନିଜ ସ୍ଥାନକୁ ଫେରି ପାରନ୍ତି। ତେଣୁ ତାଙ୍କଠାରୁ ସତର୍କ ରହିବାକୁ ସେ ପାକିସ୍ତାନ ଦଳକୁ ଚେତାବନୀ ଦେଇଛନ୍ତି। ବିରାଟ କୋହଲି ଏମିତି ଏକ ନାମ, ଯାହାଙ୍କ ଦଳରେ ରହିଲେ ହିଁ ଅନ୍ୟ ଦଳର ଲୋକ ସବୁବେଳେ ଡରରେ ଥାଏ। ତାଙ୍କ ନାମରେ ହିଁ ବିରାଟ ରହିଛି। ସେ ବହୁ ସମୟ ଧରି ଏକ ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏହିସବୁ କାରଣ ପାଇଁ ସେ ତାଙ୍କ ଦଳ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ଅଗଷ୍ଟ 28 ତାରିଖ ଦିନ ଖେଳାଯିବାର ଅଛି। ଏହା ହେଉଛି ଭାରତର ଏସିଆ କପ୍ର ପ୍ରଥମ ମ୍ୟାଚ୍। ପୂର୍ବଥର ମ୍ୟାଚ୍ ପାକିସ୍ତାନ ଜିତିଥିଲା। ଏଥର ପାକିସ୍ତାନକୁ ହରାଇ ଭାରତ ପ୍ରତିଶୋଧ ନେବାକୁ ଚାହୁଁଛି। ତେଣୁ ଏହି ବର୍ଷ ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବାକୁ ଯାଉଛି।